ବୈକୁଣ୍ଠ ବାସ। ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେଇ। ତୋର କଳା ବଦନକୁ ଦେଲେ ଅନେଇ, ଆସେ ଲୁହ ଘନେଇ। ଭାଇ ଯିବା। ତୋର ଚକା ନୟନକୁ, ଚକା
କଟକ ନିଶ୍ଚିନ୍ତକୋଇଲ ବ୍ଲକ ବୁହାଳ ପଞ୍ଚାୟତର ବରପଡ଼ାଠାରେ ମା ମଙ୍ଗଳା ଦେବୀଙ୍କ ବାର୍ଷିକ ପୂଜା, ହୋମଯଜ୍ଞ ଇତ୍ୟାଦି ପାଳନ ହୋଇଯାଇଛି। 100 ବର୍ଷର ଏହି ପୁରାତନ ଅନୁଷ୍ଠାନ ଏବେ ବି ବାପଅଜା ସମୟର ପରମ୍ପରାକୁ ଆଧାର କରି ବଞ୍ଚି ରହିଛି। ଏକ ଛୋଟ ବସ୍ତି ମଧ୍ୟରେ ମାଙ୍କ ପୀଠ ଠିକ୍ ଦଶହରା ପର୍ବ ଆଗମନ ପୂର୍ବରୁ ବରପଡ଼ାବାସୀଙ୍କ ମନରେ ଭରିଦେଇଥାଏ ଅପୂର୍ବ ଆନନ୍ଦ। ବୟସ୍କ ଲୋକଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀମାନେ ସମସ୍ତେ ଅରୁଆ ସେବନ କରିବା ସହିତ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଗାଁ ଲୋକଙ୍କ କହିବା କଥା ଅନୁଯାୟୀ, 100 ବର୍ଷ ପୂର୍ବରୁ ବରପଡ଼ା ସ୍ଥିତ ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀରୁ ହଠାତ୍ ଏକ ଅଜଣା ମୁହୂର୍ତ୍ତରେ ମା ଭାସମାନ ଅବସ୍ଥାରେ ଜଣେ ବୟସ୍କ ବୃଦ୍ଧଙ୍କ ଦୃଷ୍ଟିଗୋଚରକୁ ଆସିଥିଲେ। ଆଉ ଯାହା ନିର୍ଦ୍ଦେଶ ହୋଇଥିଲା, ଆଜି ତାହା ବରପଡ଼ାର ଏହି ନିପଟ ମଫସଲରେ ଏକ ଛୋଟିଆ ବସ୍ତିରେ ପାଲଟି ଯାଇଛି ପରମ୍ପରା। ଦୀର୍ଘ ଦିନରୁ ଏହି ପୂଜା ସେବା ବୈଦିକ ମତେ ପାଳନ ହୋଇଆସୁଛି ଓ ଗ୍ରାମବାସୀଙ୍କ ହୃଦୟରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିପାରିଛି। ଅଦ୍ୟାବଧି ଏହି ପୂଜା ବୁହାଳ ମଙ୍ଗଳା ପୂଜା ନାମରେ ବେଶ୍ ଧୁମଧାମରେ ପାଳିତ ହେଉଛି। ବୁହାଳ ଗ୍ରାମ ପଞ୍ଚାୟତର 12 ନମ୍ବର ୱାର୍ଡ, 3 ନମ୍ବର ୱାର୍ଡରେ ମିଳିତ ଭାବେ ଅନୁଷ୍ଠିତ ହେଉଛି। ଏହା 7 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ରୂପେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଓ ବହୁ ଭକ୍ତଙ୍କ ସମାବେଶ ହୋଇଥାଏ। ରବିବାର ଦିନ ଏହି ବାର୍ଷିକ ପୂଜାର ଶ୍ରେଷ୍ଠ ପୂଜା ଥିଲା। ପୂଜକ ଭାବେ ସଞ୍ଜୟ କୁମାର ଦାସ, କର୍ତ୍ତା ଭାବେ ପବିତ୍ର ସାମଲ ମାଙ୍କ ପରମ୍ପରାକୁ ରକ୍ଷା କରିବା ସହିତ ସଭାପତି ମହେନ୍ଦ୍ର ସାମଲ, ସମ୍ପାଦକ ଚନ୍ଦନ ସାମଲ, ଅର୍ଜୁନ ସାମଲ, ସଞ୍ଜୟ କୁମାର ମଲ୍ଲିକ, କରୁଣାକର ସାମଲ, ପ୍ରଫୁଲ୍ଲ ସାମଲ, ବୁଦ୍ଧିଆ ଭୋଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଏଥିରେ ବୁହାଳ ସରପଞ୍ଚ ଶ୍ରୀଯୁକ୍ତ ରମାକାନ୍ତ ମହାନ୍ତି ଯୋଗଦେଇ ଗ୍ରାମବାସୀଙ୍କ ସହଯୋଗ ମିଳିଲେ ପଞ୍ଚାୟତ ତରଫରୁ ତାଙ୍କ ସହଯୋଗ ନିଶ୍ଚିନ୍ତ ରହିବ ବୋଲି କହିଥିଲେ।
ଓଁ ଉତ୍ତିଷ୍ଠ ପୁରୁଷ କିଂ ଭୟେ ମେ ସମୁପସ୍ଥିତ ଯଦି ଶକ୍ୟମଶକ୍ୟ ହୁଂ ଦୁର୍ଗେ ଭଗବତୀ ଶାରଦେ ସମୟେ ସ୍ୱାହା ମଙ୍ଗଳାୟ ନମ। ଜୟ ମା ମଙ୍ଗଳା।
ମାଙ୍କର ଏଠି କ'ଣ କେମିତି ପୂଜା ସଭା ଚାଲିଛି ଏବଂ କେତେ ଦିନ ଧରି ଏଠି କାର୍ଯ୍ୟ ପୂଜା ସଭା ଚାଲିଲାଣି, ଟିକେ ତଥ୍ୟ ପ୍ରଦାନ କରନ୍ତୁ।
ଏଠି ମାଙ୍କର 7 ଦିନ ପର୍ଯ୍ୟନ୍ତ ଆମର ମହୋତ୍ସବ ହୁଏ, ବାର୍ଷିକ ଉତ୍ସବ ହୁଏ। ଏଠି ମା ବିଜୟମାନ ହୁଅନ୍ତି। ତାଙ୍କର ନୀତିକାନ୍ତି ପ୍ରତି ସକାଳେ ଆମର ସକାଳ ଧୂପ ହୁଏ, ଗାଧୁଆଳେ ନୀତି ହୁଏ, ସନ୍ଧ୍ୟା ଆଳତି ହୁଏ। ମାଙ୍କର ଉତ୍ସବ ପ୍ରତିଦିନ 7 ଦିନ ଯାକ ଉତ୍ସବମୁଖର ହୁଏ। ଭକ୍ତମାନଙ୍କର ବହୁତ ଏଠି ସମାଗମ ହୁଏ।
ଯଜ୍ଞ ହୋମ ଆଦି କିଛି ପୂଜା?
ଆଜ୍ଞା, ନିଶ୍ଚିତ। ଏଠି ବଡ଼ ପୂଜା ବି ହୁଏ। ଆଜି ଦିନରେ ବି ଏଠି ବଡ଼ ପୂଜା ମାଙ୍କର ହୁଏ। ଆଉ ଏଠି ମାଙ୍କର ବହୁତ ଆଶିଷ ରହିଛି, ବହୁ ଭକ୍ତମାନଙ୍କର ଏଠି ସମାଗମ ବି ହୁଏ।
ଆଚ୍ଛା, ଆମେ ଶୁଣୁଛୁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି। ଆପଣ କ'ଣ ଜଣେ ପୂଜକ ହିସାବରେ କ'ଣ ଆପଣଙ୍କର ଅନୁଭୂତି ରହିଛି?
ମୋର ପୂଜକ ହିସାବରେ ଅନୁଭୂତି, ମୋ ଜେଜ ଏଠି କରୁଥିଲେ ପୂଜା କାମ। ମୁଁ ଦୀର୍ଘ 4-5 ବର୍ଷ ହେଲା ଏଠି କରିବା ଭିତରେ ଅନୁଭୂତି ଯେତିକି, ଯେଉଁ ଭକ୍ତ ବନ୍ଧୁମାନେ ଆସନ୍ତି ଏଠିକି, ସେମାନଙ୍କର ମାନସିକ ପୂରଣ ହେଲେ ମୁଁ ସେମାନଙ୍କୁ ପଚାରେ, କ'ଣ ଆପଣ କାହିଁ ଆସିନି ଏଠି, କ'ଣ ଆପଣଙ୍କର ମାନସିକ ଥିଲା? କିଏ କହେ ମୋର ପୁଅ ଦେହ ସୁସ୍ଥ ଥିବାରୁ, ଭଲ ହେବାରୁ ମୁଁ ମାଆଙ୍କୁ ଏଠି ଶାଢ଼ୀ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପବିତ୍ର କୁମାର ସାମଲ।
ଆଚ୍ଛା, ଏଠି ମଙ୍ଗଳା ମାଙ୍କର ଯେଉଁ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସୁଦୂର ଗୋଟେ ପୁରପଲ୍ଲୀରେ ମାଙ୍କର।
ଆଜ୍ଞା, ଆମେ ତ ଆଜ୍ଞା ଜାଣିନୁ, ଆମ ଜେଜି ଜାଣିଥିଲେ। ଜେଜି କହିବା କଥା ଆମେ ଶୁଣିବା କଥା। ଗୋଟେ ମେଢ଼ ଭାସି ଯାଉଥିଲା ଆମର ଚିତ୍ରତୋଳା ନଦୀରେ।
ସେ ମେଢ଼ରୁ ଗୋଟେ ଆଲୋକିତ ଆସିଲା। ଆମ ଜେଜି ସେ ସ୍ଥାନରେ ଥିଲେ। ସେ ସେଇଠୁ ଡଙ୍ଗା ସାହାଯ୍ୟରେ ସେ ମେଢ଼କୁ ପାଖକୁ ଆଣିଲେ, ଗାଁ ଲୋକଙ୍କ ମାନଙ୍କୁ ଡାକିକି ନେଲେ। ସେଇ ସମୟରେ ଆଜ୍ଞା ଆମର ହଇଜା ଗୋଟେ ରୋଗ ଆସିଥିଲା। ସେ ସାତ ଭଉଣୀ ଗାଁରେ ସବୁ ବାନ୍ତି ଝାଡ଼ା ହେଇକି ଏକ୍ସପାୟାର୍ଡ଼ କରିଯାଉଥିଲେ। ସେ ମାଆଙ୍କୁ ଆଣିଲା ଦିନଠାରୁ ଆମେ ରାତିରେ ସମସ୍ତେ ଦେଖିଲେ ଗୋଟେ କିଏ ମା କେଶ ମୁକୁଳିତ କରି ଖଣ୍ଡା ଧରି ସେମାନଙ୍କୁ ଗୋଡ଼େଇକି ହାଣୁଛନ୍ତି। ସେଇ ଦିନଠାରୁ ଆମ ଗାଁ ଅସୁସ୍ଥ ନାହିଁ, ସମସ୍ତେ ପ୍ରାୟ ସୁସ୍ଥ ଅବସ୍ଥାରେ ରହିଲେ। ତାପରେ ଗାଁରେ ମାନସିକ ମା ମଙ୍ଗଳାଙ୍କୁ ଯାହା କରିବେ ଆପଣ, ଯଦି ମସ୍ତିଷ୍କ କ'ଣ ବିକୃତି ଥିବ, ମାଆଙ୍କ ପାଇଁ ମାନସିକ କଲେ ମାଆଙ୍କ ପାଖରେ ମସ୍ତିଷ୍କ ପୂରଣ ହେବ। ପେଟ ରୋଗ ଥିଲେ ପୂରଣ ହେବ। କାହାର ପିଲା ହେଉନାହାନ୍ତି, ସେମାନେ ବି ମାନସିକ କଲେ ତାଙ୍କର ସନ୍ତାନ ସନ୍ତତି ହେଉଛି। ଆଉ ଏମିତି ପ୍ରାୟ ବର୍ଷେ 100 ବର୍ଷର ଅନୁଷ୍ଠାନ ଆଜ୍ଞା।
ଆଚ୍ଛା, କିଭଳି ଭାବରେ ଭକ୍ତମାନେ ଆସନ୍ତି ଏଠି, ସବୁ ସହଯୋଗ ରହେ କି ନାହିଁ ଆପଣ?
ଆଜ୍ଞା, ଅନୁଷ୍ଠାନ ଆରମ୍ଭ ହେଲା ମାନେ ଭକ୍ତମାନେ ଆସି ପଚାରିବେ କେବେ ପୂଜା, କେଉଁଦିନ ପୂଜା ଆରମ୍ଭ ହେବ। ତାପରେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସେ ଭାଇମାନେ ବି ଆସି ପଚାରିବେ, ଆଜ୍ଞା ଆମେ ଆସିବୁ। ଆମେ ସେମାନଙ୍କୁ କହୁ ଆମର ଗରିବ ଅନୁଷ୍ଠାନ, ଆମ ପାଖରେ ପଇସା ପତ୍ର ନାହିଁ, ଆମେ ଆପଣଙ୍କୁ ଦେଇପାରିବୁନି। ନା, ଆମର ପଇସା ଦରକାର ନାହିଁ, ମାଆଙ୍କ ପାଖରେ ଆମେ ଯଥାବିଧିରେ ଆଉ ଭଜନ ପରିବେଷଣ କରିବୁ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିବୁ। ଏମିତି ଆଜ୍ଞା ଚାଲିଛି। ଆଉ
ଆପଣଙ୍କ ପରିଚୟ ଦେବା ସହିତ ଅନୁଷ୍ଠାନ ସମ୍ପର୍କରେ କିଛି ସୂଚନା ଦିଅନ୍ତୁ।
ଆଜ୍ଞା, ମୋ ନାଁ ଅଶୋକ କୁମାର ସାହୁ। ମୁଁ ଏ ଅଞ୍ଚଳ ଜଣେ ଭକ୍ତ। ଏ ଠାକୁର, ଏ ଯେଉଁ ମଙ୍ଗଳା ମା ଠାକୁର ଆମର ଏକ ଆମ ବାପା ଅଜା ଅମଳରୁ ଆମେ ଦେଖି ଆସୁଛୁ। ଆଜି ବି ଆଜିକା ଦିନରେ ଏଠି ଆମେ ବି ଠାକୁରଙ୍କର ଭକ୍ତ ହେଇକି ଅଛୁ। ଏ ଠାକୁର ଆକାର ନାହିଁ, ନିରାକାର ଠାକୁର। ଯାହା ମନାସନ୍ତି ତା ପୂରଣ ହୁଏ। ସକାଳେ ଯଦି ଗୁଆ ବସିବ, ସଞ୍ଜରେ ତା'ର ଫଳ ମିଳେ। ଅନେକ ଏ ଦୂର ଦୂରାନ୍ତରୁ ଅନେକ ଲୋକ ଆସିକି ଭୋଗ ସାମଗ୍ରୀ ଦେଇ ଠାକୁରଙ୍କର ଭକ୍ତ ହୁଅନ୍ତି। ଏ ସମସ୍ତଙ୍କ ପାଇଁ ଆନନ୍ଦର ଦିନ। ଏ ଅଞ୍ଚଳ ମୁଖରିତ। ଏ ଯେଉଁ ମଙ୍ଗଳା ମା ଠାକୁର, ଆର ବହୁତ ପୁରାତନର କଥା ଅଛି। ଏ ଠାକୁର କେଉଁଠୁ ଆସିଥିଲେ, କ'ଣ କରିଥିଲେ, ଆମେ ବି ଆଜ୍ଞା କହିପାରିବୁନି। ଯିଏ ମୁରବିତ ଲୋକ ଅଛନ୍ତି, ସେ ଆଜି ଚାଲି ଯାଇଛନ୍ତି। ତାଙ୍କର ପିଲାମାନେ, ତାଙ୍କର ବାପାମାନେ କହନ୍ତି, ଯେଉଁ ନା ଯିଏ ଥିଲେ ତାଙ୍କର ମୁଖ୍ୟ ବଂଶୀଧର, ଯେ ସେ ମୁଖ୍ୟ ଲୋକ ଥିଲେ ମଙ୍ଗଳା ମାଙ୍କର, ଯେ ଠାକୁରଙ୍କୁ ସେ ପାଇକି ଆଣିଥିଲେ, ସେ ତ ଆଜି ଦୁନିଆରେ ନାହାନ୍ତି। ଯାହା ହଉ, ସମସ୍ତେ ଖୁସି, ଏ ଅଞ୍ଚଳର ଖୁସି। ଆଉ ରାତି ଦିନ କିରି ଘଣ୍ଟ ଘଣ୍ଟା କୋଳତାଳରେ ପରିପୂର୍ଣ୍ଣ ହୁଏ। ଯିଏ ଯାହା ମନସିଛି ଆଜ୍ଞା, ତାର ନିଶ୍ଚୟ ପୂରଣ ହେଇଛି ଆଜ୍ଞା। ଏଠି ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଏ ଠାକୁରଙ୍କର ବହୁତ ଅପାର କରୁଣା ଅଛି ଆଜ୍ଞା।
ନିଶ୍ଚିନ୍ତ କହିଲୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।